ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ସରକାର ଏହି ନଭେମ୍ବର 24ରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏହି ତୃତୀୟ ଫେଜ୍ରେ ଟଙ୍କାଟି ପାଇବେ କି ନାହିଁ, କେମିତି ଆପଣ ତାହା ଚେକ୍ କରିପାରିବେ ଏବଂ ତାର ସମାଧାନ କ'ଣ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ ହେଉଛି subhadra.odisha.gov.in। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣମାନେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଯେଉଁ ଆଧାର ନମ୍ବର ଦେଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେ ଆଧାର ନମ୍ବରଟି ଆପଣ ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTPଟି ଆପଣ ଏଠାରେ ଭରିଦିଅନ୍ତୁ। ଯଦି OTPଟି ନ ଆସିଛି, ତାହେଲେ ଆପଣ କିଛି ସମୟ ଅପେକ୍ଷା କରିବେ। ତାପରେ ସେଇ OTPଟି ଆପଣ ଦେଇସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଦେଖନ୍ତୁ, ପ୍ରଥମେ ରହିଛି ଆବେଦନକାରୀଙ୍କ ବିବରଣୀ। ଏଠି ଆପଣଙ୍କର ନାମ, ଜନ୍ମ ତାରିଖ, ଆପ୍ଲିକେସନ ନମ୍ବର, ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ଏବଂ ଆବେଦନ ତାରିଖ ମଧ୍ୟ ଦିଆଯାଇଛି। ଆପଣ ଟିକିଏ ତଳକୁ ଆସନ୍ତୁ। ତଳେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, eKYC ସ୍ଥିତିଟି ଆମର କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ଏଠାରେ କମ୍ପ୍ଲିଟେଡ୍ ଲେଖା ଶୋ କରୁଛି ଏବଂ eKYC ପ୍ରକାରଟି ବାୟୋମେଟ୍ରିକ୍ ରହିଛି। ତ ଯେଉଁମାନଙ୍କର ପୂର୍ବରୁ eKYC pending ଦେଖାଉଥିଲା, ସେମାନଙ୍କର ଧୀରେ ଧୀରେ ଏଠାରେ କମ୍ପ୍ଲିଟ୍ ହେଇଯାଉଛି। ତେବେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣମାନେ ଏମିତି ଷ୍ଟାଟସଟି ଚେକ୍ କଲେ ଜାଣିପାରିବେ। ଆଉ ଯଦି ଏବେ ବି ଆପଣଙ୍କର eKYC ସ୍ଥିତିଟି ପେଣ୍ଡିଂ ରହିଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଧୀରେ ଧୀରେ ସମସ୍ତଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଆଉ ବାଇଚାନ୍ସ ଯଦି ଆପଣଙ୍କର କମ୍ପ୍ଲିଟ୍ ନ ହୋଇ ପେଣ୍ଡିଂ ଶୋ କରୁଥାଏ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ସ୍ୱୀକୃତି ସ୍ଥିତିରେ ଆପଣ ଦେଖନ୍ତୁ, ଯେମିତି ଆପଣଙ୍କର ଏମିତି ଆପ୍ରୁଭ୍ ଶୋ କରୁଥିବ କିମ୍ବା ଯଦି ବି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ବି ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣ ପାଇପାରନ୍ତି। ଏହାଛଡ଼ା ଯଦି ଆପଣଙ୍କୁ ରିଜେକ୍ଟ ଶୋ କରୁଥାଏ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କାଟି ପାଇପାରିବେ ନାହିଁ। ତ ଯଦି ବି ଆପଣଙ୍କର eKYC ସ୍ଥିତିଟି ପେଣ୍ଡିଂ ରହିଛି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ପୂର୍ବରୁ eKYC pending ଥାଇ ବି ଲୋକେ ଟଙ୍କା ପାଇଛନ୍ତି। ସ୍ୱୀକୃତି ସ୍ଥିତି ବି ତାଙ୍କର ଆପ୍ରୁଭ୍ ହେଇଛି ଏବଂ ପେମେଣ୍ଟ ସ୍ଥିତି ବି ସକ୍ସେସଫୁଲି ଡିସବର୍ସ ଶୋ କରୁଛି, ଅର୍ଥାତ୍ ସେ ଟଙ୍କାଟି ପାଇସାରିଛନ୍ତି। ତେଣୁ eKYC pending ଥାଉ କି କମ୍ପ୍ଲିଟେଡ୍ ଥାଉ, କୌଣସି ଅସୁବିଧା ନାହିଁ। ଦେନ୍ ସ୍ୱୀକୃତି ସ୍ଥିତି ତାରିଖ ମଧ୍ୟ ଆପଣଙ୍କ ଏଠାରେ ଶୋ କରୁଥିବ, କେଉଁ ଡେଟ୍ରେ ଆପଣଙ୍କର ଆପ୍ରୁଭ୍ କରାଯାଇଛି। ଯଦି ଆପଣଙ୍କର ଏମିତି ଆପ୍ରୁଭ୍ଡ ଶୋ କରୁଥାଏ, ତାହେଲେ ଆପଣ ନିଶ୍ଚିତ ହେଇଯାଆନ୍ତୁ କି ଆପଣଙ୍କୁ ଟଙ୍କାଟି ମିଳିବ। ଏବଂ ଅଣ୍ଡର ପ୍ରୋସେସରେ ବି କୌଣସି ଅସୁବିଧା ନାହିଁ, ଆପଣଙ୍କର ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେବେ, ତାହେଲେ ଆପଣଙ୍କର ଏଠାରେ ଆପ୍ରୁଭ୍ କରିଦିଆଯିବ ଏବଂ ଟଙ୍କାଟି ପାଇଲା ପରେ ଏଠାରେ ପେମେଣ୍ଟ ସ୍ଥିତିରେ ସକ୍ସେସଫୁଲି ଡିସବର୍ସ ଲେଖା ଶୋ କରିବ। ଆଉ ଏହା ଛଡ଼ା ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ବି ଏଠାରେ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି, ତାହେଲେ ଆପଣ ଚାହିଁଲେ ସେଥିପାଇଁ ଏଠାରେ ଅଭିଯୋଗ କରିପାରିବେ। ଅଭିଯୋଗ ଉପରେ କ୍ଲିକ୍ କରି ଏଠାରେ ଆଧାର ନମ୍ବର ଦେଇ OTP ଜରିଆରେ ଅନଲାଇନରେ ଅଭିଯୋଗ କରିପାରନ୍ତି। କେମିତି ଅଭିଯୋଗ କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ସେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ NPCI mapping ବା ଆଧାର DBT ମୋଡଟି ଯଦି ବି ଆକ୍ଟିଭ୍ ନଥିବ, ତାହେଲେ ବି ହୁଏତ ସେଇ କାରଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇପାରେ। ସେଥିପାଇଁ ତାର ରିଜେକ୍ଟ ଲିଷ୍ଟ ବି ଏଠାରେ ଜାରି କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରି ଆପଣ NPCI reject ତାଲିକାକୁ ଏଠାରୁ ଚେକ୍ କରିପାରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କର ନାମଟି ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରି ଆପଣଙ୍କ ବ୍ୟାଙ୍କରେ NPCI mapping ବା DBT ମୋଡଟିକୁ ଆକ୍ଟିଭ୍ କରାନ୍ତୁ। ତାପରେ ଯାଇ ହୁଏତ ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇପାରିବେ। ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ NPCI mapping ବା ଆଧାର DBT ମୋଡଟି ଆକ୍ଟିଭ୍ ଅଛି କି ନାହିଁ, ତାହା ଆପଣ myaadhaar.uidai.gov.in ୱେବସାଇଟ୍କୁ ଆସି ଏଠାରୁ ଚେକ୍ କରିପାରିବେ। ଏଠାରେ କେବଳ ଆପଣଙ୍କର ଆଧାର ନମ୍ବର ଦେଇ କ୍ୟାପଚାଟିକୁ ଟାଇପ୍ କରି ଲଗ୍ଇନ୍ ୱିଥ୍ OTP କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ବା NPCI mapping ହୋଇଥିବ, ତାହେଲେ ଏଠାରେ ଆପଣଙ୍କୁ ସେଇ ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସରେ ଆକ୍ଟିଭ୍ ଶୋ କରୁଥିବ। କେଉଁ ଡେଟ୍ରେ ଆକ୍ଟିଭ୍ କରାଯାଇଛି, ତାର ଡେଟ୍ ମଧ୍ୟ ଦିଆଯାଇଛି। ଆଉ ଏହା ବ୍ୟତୀତ ଯଦି ଅନ୍ୟ କୌଣସି କାରଣ ପାଇଁ ରିଜେକ୍ଟ ହେଇଯାଇଥାଏ, ତାହେଲେ ତାର ରିଜନ୍ ବା କାରଣଟି ଜାଣିବା ପାଇଁ ଆପଣ ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ଜିଲ୍ଲା ଚୁଜ୍ କରିବେ, ଦେନ୍ ବ୍ଲକ୍ ଚୁଜ୍ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦୁଇଟି ଲିଷ୍ଟ ଶୋ କରୁଥିବ। ଗୋଟିଏ ହେଉଛି ଅନୁମୋଦିତ ତାଲିକା ବା ଆପ୍ରୁଭ୍ ଲିଷ୍ଟ ଯେଉଁମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କର ନାମଟି ଏହି ଲିଷ୍ଟରେ ଶୋ କରିବ। ଆଉ ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନଙ୍କର ନାମଟି ଏହି ପ୍ରତ୍ୟାଖ୍ୟାନ ତାଲିକାରେ ଦେଖିବା ପାଇଁ ପାଇବେ। ସେଥିପାଇଁ ତା ତଳେ ଥିବା ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ରିଜେକ୍ଟ ଲିଷ୍ଟଟିକୁ ଚେକ୍ କରିପାରିବେ। ଏଠାରେ ଉପରେ ଆପଣଙ୍କୁ ଇନଏଲିଜିବଲ୍ ରିଜନ୍ର କୋଡ୍ ସବୁ ଦିଆଯାଇଥିବ। ସେଇ କୋଡ୍ ଅନୁସାରେ ଆପଣଙ୍କୁ କେଉଁଥିପାଇଁ ରିଜେକ୍ଟ କରାଯାଇଛି ଆପଣ ଜାଣିପାରିବେ। ତ ଏଇ ଇନଏଲିଜିବଲ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ତା ସାଇଟ୍ରେ ଥିବା କୋଡ୍ ଅନୁସାରେ ଆପଣ ରିଜେକ୍ଟ ହେବାର କାରଣଟି ଏଠାରୁ ଜାଣିପାରିବେ। ତ ଏମିତି ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥାନ୍ତି, ତାହେଲେ ନଭେମ୍ବର 24 ତାରିଖରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ନିଶ୍ଚିତ ମିଳିବ। ଆଉ ଯଦି ବି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ବି କୌଣସି କାରଣବଶତଃ ଟଙ୍କାଟି ପାଉନାହାନ୍ତି, ତାହେଲେ ଚତୁର୍ଥ ପର୍ଯ୍ୟାୟରେ ସବୁକିଛି ଠିକ୍ କଲା ପରେ ଆପଣ ନିଶ୍ଚିତ ଭାବରେ ସୁଭଦ୍ରାର ଟଙ୍କାଟି ପାଇବେ। ସରକାରଙ୍କ କହିବା ଅନୁସାରେ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବା ଯାଏଁ ଟଙ୍କାଟି ମିଳୁଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.